ଅଦିନିଆ ବର୍ଷାର କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡକୁ ଯିବେ ସରକାର। ଆଜି ଚାଷୀଙ୍କ ଜମିକୁ ଯିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀମାନେ। କେଉଁ ମନ୍ତ୍ରୀ କେଉଁ ଜିଲ୍ଲାକୁ ଯିବେ ସେ ନେଇ ଜିଲ୍ଲା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ମୁଖ୍ୟମନ୍ତ୍ରୀ 3ଟି ଜିଲ୍ଲା ଗସ୍ତ କରିବେ। ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି ଓ ନୟାଗଡ଼। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କଟକ ଓ ଜଗତସିଂହପୁର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରିବେ। ସେଭଳି ଭାବରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିବେ। ରୋଶନ ରଥ ମୋ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ରୋଶନ, ଏଥର ସରକାର ଗ୍ରାଉଣ୍ଡକୁ ଯିବେ, ଚାଷୀଙ୍କ ପାଖକୁ ଯିବେ ଏବଂ ଚାଷୀଙ୍କର କ'ଣ କ୍ଷତି ହୋଇଛି, କ୍ଷୟକ୍ଷତି ହୋଇଛି ଏବଂ କିଭଳି ଭାବରେ ସମାଧାନ କରାଯିବ ଏବଂ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ଖୋଦ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯାଉଛନ୍ତି।
ଦେଖନ୍ତୁ, ବିଶେଷ କରି ଶୀତ ଦିନେ ଯେଉଁ ସମୟରେ ଚାଷୀ ଫସଲ ଅମଳ କରିଥାଏ, ଏଥର ସେହି ସମୟରେ ଲଗାତାର ଭାବରେ ଦୁଇ ଦୁଇ ଥର ଅଦିନିଆ ବର୍ଷା ହେଇଛି, ଯେଉଁ ବର୍ଷା ଚାଷୀଙ୍କ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭାଙ୍ଗି ଦେଇଛି। ଯେଉଁ ସମୟରେ ଚାଷୀ ବିଲରୁ ଫସଲ ଅମଳ କରିବା କଥା, ସେହି ସମୟରେ ବର୍ଷା ଯୋଗୁଁ ଅନେକ ଧାନ ଗଜା ହେଇଯାଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଚାଷୀ ଧାନ ଅମଳ କରିନଥିଲା, ଯେଉଁଟାକି ବିଲରେ ହିଁ ଥିଲା ଏବଂ ବର୍ଷା ଯୋଗୁଁ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। କିଛି ସ୍ଥାନରେ ଚାଷୀ ଧାନ କାଟି ସାରିଥିଲା, କିନ୍ତୁ ସେଇ କଟା ଧାନକୁ ନେଇ ବିଭିନ୍ନ ସ୍ଥାନରେ ରଖିଥିଲା, ଯେଉଁଠି ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ କିଭଳି ଭାବରେ ଏ ଯେଉଁ ଚାଷୀଙ୍କର ଧାନର କ୍ଷୟକ୍ଷତି ଆକଳନ ହେବ ଏବଂ ଚାଷୀ ଯେଉଁ କ୍ଷୟକ୍ଷତିର ଉପଯୁକ୍ତ ମୂଲ୍ୟ ପାଇବେ, ତାକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ସରକାରୀ ସ୍ତରରେ ଏବଂ ଆଜି ସରକାର ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ 3ଟି ଜିଲ୍ଲା ଗସ୍ତ ରହିଛି। ପ୍ରଥମେ ନୟାଗଡ଼ ଯିବେ। ନୟାଗଡ଼ର ଯାହା ସୂଚନା ରହିଛି, ରଣପୁରରେ ସେ କ୍ଷେତକୁ ଯାଇକି ବିଭିନ୍ନ ସ୍ଥାନରେ ଯେଉଁଠି କ୍ଷୟକ୍ଷତି ହେଇଛି ଚାଷୀଙ୍କ ସହିତ ଆଲୋଚନା କରି ତାର ଆକଳନ କରାଯିବ। ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏହାପରେ ଗୋସାଣୀ, ଯେଉଁଟାକି ଗଜପତି ଜିଲ୍ଲାରେ ରହିଛି, ସେଠାକୁ ଯିବେ। ସେଠି ମଧ୍ୟ ବିଭିନ୍ନ ସ୍ଥାନ ବୁଲି ଦେଖିବେ ଏବଂ ପରିଶେଷରେ ଆଜି ଅପରାହ୍ନରେ ଯେଉଁଟା ରହିଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏବଂ ଛତ୍ରପୁର ଦୁଇଟି ଜାଗାରେ ବିଭିନ୍ନ ବିଲରେ କ୍ଷୟକ୍ଷତି, ଚାଷୀ ଧାନର କ୍ଷୟକ୍ଷତି ଆକଳନ କରିବେ ଏବଂ ସରକାରୀ ଅଧିକାରୀଙ୍କ ସହିତ ଗୋଟେ ବୈଠକ ମଧ୍ୟ ଅଛି ଏବଂ ତାପରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କିଛି ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଦୁଇଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, କଟକ ଏବଂ ଜଗତସିଂହପୁର। ପ୍ରଭାତୀ ପରିଡ଼ା ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଗତକାଲି ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁ ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ କୃଷି ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ପ୍ରମୁଖ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି କିଭଳି ଭାବରେ ଧାନ କ୍ଷୟକ୍ଷତି ହେବା ପରେ ଚାଷୀଙ୍କୁ ଶୀଘ୍ର ସହାୟତା ରାଶି ମିଳୁ ଏବଂ ସହାୟତା ମିଳିବାରେ ବିଳମ୍ବ ନ ହେଉ ଏବଂ ଜଣେ ବି ଚାଷୀ କିଭଳି ଭାବରେ ସହାୟତାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସଠିକ୍ କ୍ଷୟକ୍ଷତି ଆକଳନ କରି 30 ତାରିଖ ଭିତରେ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଭାବରେ ଯେଉଁ ବିଶେଷ କରି ଯେଉଁ ଚାଷୀମାନେ ବୀମା କରିଛନ୍ତି, କିଭଳି ଭାବରେ ବୀମା ପୋର୍ଟାଲରେ ବୀମା କମ୍ପାନୀ ଗୁଡ଼ିକୁ ସବୁ ତଥ୍ୟ, ଚାଷୀର କ୍ଷୟକ୍ଷତି ନେଇ ସବୁ ତଥ୍ୟ ଶୀଘ୍ର ଦିଅନ୍ତୁ ଏବଂ ଯେଉଁମାନେ ପଞ୍ଜୀକୃତ ଚାଷୀ ରହିଛନ୍ତି, ଯେଉଁ କୃଷି ରକ୍ଷକ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ କିଭଳି ଭାବରେ ନିଜର ଯେଉଁ କ୍ଷୟକ୍ଷତିର ସଠିକ୍ ଆକଳନ ପୋର୍ଟାଲରେ ଅପଲୋଡ଼ କରନ୍ତୁ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେଣୁ ସରକାର ତତ୍ପର ଅଛନ୍ତି କିଭଳି ଭାବରେ ଚାଷୀ, ବିଶେଷ କରି ଚାଷୀଙ୍କ ଅଣ୍ଟା ନ ଭାଙ୍ଗୁ ଏବଂ ଚାଷୀ କ୍ଷୟକ୍ଷତିର ଟଙ୍କା, ଯାହା ବି କ୍ଷୟକ୍ଷତି ହେଇଛି ତାର କ୍ଷୟକ୍ଷତିର ଯେତିକି ତାଙ୍କର ଆର୍ଥିକ ସହାୟତା ରାଶି ଶୀଘ୍ର ପାଆନ୍ତୁ, ସେ ନେଇ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି। ତେଣୁ ଗତକାଲିର ବୈଠକ ପରେ ଯାହା ଗତକାଲି ବିଳମ୍ବିତ ରାତିରେ ସୂଚନା ହେଇଥିଲା, ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ତା ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏହି ପ୍ରମୁଖ ଜିଲ୍ଲାଗୁଡ଼ିକ ଗସ୍ତ କରିବେ, ଯେଉଁଠି ଅଧିକ ବର୍ଷା ହେଇଛି, ଅଧିକ କ୍ଷୟକ୍ଷତି ହେଇଛି ବୋଲି ଆକଳନ କରାଯାଉଛି। ଏବଂ ତାପରେ ଯାହା ଅନୁମାନ କରାହେଉଛି ଯେ ଆସନ୍ତାକାଲି ସୁଦ୍ଧା ହୁଏତ ପୁରା ରିପୋର୍ଟ ଆସିଯିବ ଏବଂ ସେହି ଅନୁସାରେ କ୍ଷୟକ୍ଷତି ନେଇକି ସହାୟତା ରାଶି ପ୍ରଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ବିଶେଷ କରି ଚାଷୀଙ୍କ କିଭଳି ଭାବରେ ଅଣ୍ଟା ନ ଭାଙ୍ଗୁ ଏବଂ ଚାଷୀ କିଭଳି ଭାବରେ ସଠିକ୍ ସହାୟତା ରାଶି ଶୀଘ୍ର ପାଆନ୍ତୁ, ସେଥିପାଇଁ ବର୍ତ୍ତମାନ ସରକାର ତତ୍ପର ଅଛନ୍ତି।
ନିଶ୍ଚିତ ରୋଶନ, ଚାଷୀଙ୍କ ବାର୍ଷିକ ଆୟ ଉପରେ ଅଦିନିଆ ବର୍ଷା ଆଘାତ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ନିଜେ ଗ୍ରାଉଣ୍ଡକୁ ଯିବା ଏବଂ ଚାଷୀମାନଙ୍କର ସମସ୍ୟା କଥା ବୁଝିବା ଏବଂ ତୁରନ୍ତ କିଭଳି ଭାବରେ ସମାଧାନ କରାଯିବ ସେଇଥିପାଇଁ ବାରମ୍ବାର ଚାଷୀଙ୍କୁ ଅବଗତ କରାଇବା, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଉଦାହରଣ ସୃଷ୍ଟି କରିବ।
ଦେଖନ୍ତୁ, ଗତକାଲିଠୁ ଆପଣ ଜାଣିଥିବେ ଯେ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଧାୟକମାନେ କିଭଳି ଭାବରେ ଗ୍ରାଉଣ୍ଡକୁ ଯାଇକି କ୍ଷୟକ୍ଷତି ନେଇକି ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ମଣ୍ଡିରେ ଧାନ ବିକ୍ରିରେ ସମସ୍ୟା ନ ହେବ ସେଥିନେଇ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଚାଷୀଙ୍କ ଅଭିଯୋଗ ଶୁଣୁଛନ୍ତି। ସେଇ ଆଧାରରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନରୁ ଅଧିକ କ୍ଷୟକ୍ଷତି ହେଇଥିବା ନେଇକି ରିପୋର୍ଟ ଆସୁଛି ଏବଂ ତାର ସଠିକ୍ ସମୀକ୍ଷା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀ 3ଟି ଜିଲ୍ଲା ଗସ୍ତ କରିବେ, ସେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯେହେତୁ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି ଏହି ଅଦିନିଆ ବର୍ଷା, ତାପରେ ଯେଉଁ ସମୟରେ ଚାଷୀ ଧାନରୁ ଅମଳ କରିବା କଥା, ଯେଉଁ ସମୟରେ ଚାଷୀ ଆୟ କରିଥାଏ, ସେ ସମୟରେ ଯେହେତୁ ତାର ସମସ୍ତ ଭାବରେ ତାର ଧାନ ନଷ୍ଟ ହୋଇଯାଇଛି, ତାର ଆର୍ଥିକ ତା ଉପରେ ଗୋଟେ ଆର୍ଥିକ ବୋଝ ପଡ଼ୁଛି। ତେଣୁ ଚାଷୀଙ୍କୁ କିଭଳି ଭାବରେ ସଠିକ୍ ସହାୟତା ରାଶି ମିଳିପାରିବ, ଚାଷୀ ସରକାର ଚାଷୀଙ୍କ ସହିତ ଠିଆ ହେଇଛନ୍ତି, ସେ
ଚାଷୀଙ୍କୁ କିଭଳି ଭାବରେ ସଠିକ୍ ସହାୟତା ମିଳିପାରିବ ସେ ନେଇ ପୁରାପୁରି ଭାବରେ ତତ୍ପର ରହିଛନ୍ତି ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯାଉଛନ୍ତି। ଚାଷୀଙ୍କ ସମସ୍ୟା ପଚାରି ବୁଝିବା ସହିତ କିଭଳି ତୁରନ୍ତ ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି ସରକାରଙ୍କ ତରଫରୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରୋଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।